Hello everyone, welcome back to another video. ଆଜି ଆମେ ଭିଡ଼ିଓ ବନେଇବା ଗୁରୁ ଦିବସ ବିଷୟରେ। ତାହେଲେ ଆଗକୁ ଆମର ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ଆସିବାକୁ ଅଛି। ତ ଗୁରୁ ଦିବସ ପାଇଁ ଆପଣ କେମିତି ସଂକ୍ଷିପ୍ତ ଭାବରେ ଭାଷଣ ଗୋଟେ ଘୋଷିକି ମନେ ରଖିପାରିବେ, ଗୋଟେ ସଂକ୍ଷିପ୍ତ ଭାଷଣ କହିପାରିବେ, ଚାଲନ୍ତୁ ସେଇ ଭାଷଣ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗୁରୁ ଦିବସ ଭାଷଣରେ ପ୍ରଥମରେ ଆପଣ ସମ୍ମାନୀୟ କରିକି କହିବେ, ଯେମିତିକି ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ କିମ୍ବା ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, 2026 ମସିହା। ଆଜିର ଏହି ପବିତ୍ର ଦିବସରେ ମୋର ମନର କଥା ବ୍ୟକ୍ତ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ବା ନିଜକୁ ଧନ୍ୟ ମଣୁଅଛି ଏବଂ ସମସ୍ତଙ୍କୁ ଏହି ଦିବସକୁ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଗୁରୁ ଶବ୍ଦଟି ଶୁଣିବାକୁ ଅତ୍ୟନ୍ତ ଛୋଟ, ଦୁଇଟି ଅକ୍ଷରର ମିଳନ। ଗୁରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, ଯିଏ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଅନ୍ଧାର ରୂପକ ଅସତ୍ ପଥରୁ ନିବୃତ୍ତ କରି ଆଲୋକ ରୂପକ ସତ୍ପଥର ପଥିକ ପାଇଁ ମାର୍ଗ ଦର୍ଶାଇଥାନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ସର୍ବପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବା। ତେଣୁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାହେଲେ ଆଜି ହେଉଛି ଆମ ଦେଶ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ। ତାଙ୍କର ଜନ୍ମଦିବସକୁ ମନେ ରଖିବା ପାଇଁ ଆଜିର ଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଭାରତ ମାଟି ହିଁ ଗୁରୁ ମାଟି। ଗୁରୁମାଟିର ଗୁରୁ ହେଉଛନ୍ତି ରାଧାକୃଷ୍ଣନ। ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଶିକ୍ଷା ପ୍ରତି ଭାରି ରୁଚି ଥିଲା। ସେ ତାଙ୍କ ଜୀବନର 40 ବର୍ଷ ବୟସ ଶିକ୍ଷା କ୍ଷେତ୍ରରେ ଅତିବାହିତ କରିଥିଲେ। ଯଦି ଆପଣ ଏ ଭିଡ଼ିଓଟିକୁ ନୁହଁ ତ ଏ ଭାଷଣଟିକୁ ଅଧିକ ଲମ୍ବା କରିକି କହିବାକୁ ମଧ୍ୟ ଚାହିଁବେ, ଆଉ କିଛି ଯୋଡ଼ି ପାରିବେ, ଯେମିତିକି ତାଙ୍କ ଜନ୍ମ ତାରିଖ ଆଉ ତାଙ୍କ ପିତାମାତା, ଅଲଗା କିଛି ତାଙ୍କର ପଢ଼ା ବିଷୟରେ ମଧ୍ୟ ଲେଖିପାରିବେ। ତାପରେ ଦେଖିବା, ଷ୍ଟାର୍ଟ କରିବା। ଜଣେ ଉତ୍ତମ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ବାଧାବିଘ୍ନ ସାମ୍ନା କରିବା ପାଇଁ ପ୍ରସ୍ତୁତ କରିଥାଏ ଏବଂ ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ ସମର୍ଥ କରାଇଥାଏ। ଏଥିସହିତ ଗୁରୁ ଆମକୁ ଯେଉଁ ଜ୍ଞାନ, ସଂସ୍କାର, ଚରିତ୍ର ଓ ମାନବିକତା ଦେଇଛନ୍ତି, ତାହା ସାରା ଜୀବନରେ କେବେ ଶୁଝି ହେବ ନାହିଁ। ବାସ୍ତବରେ କହିବାକୁ ଗଲେ ଶିକ୍ଷକ ହେଉଛନ୍ତି ସୁସ୍ଥ ସମାଜ ନିର୍ମାଣକାରୀ, ଯିଏ ଆମକୁ ସମାଜର ଉତ୍ତମ ମଣିଷ ରୂପେ ଗଢ଼ିଥାନ୍ତି। ସେଇ ମହାନ ବ୍ୟକ୍ତିତ୍ୱ ରୂପୀ ଶିକ୍ଷକଙ୍କୁ ସେତେବେଳେ ଆତ୍ମୀୟ ଶାନ୍ତି ମିଳେ, ଯେତେବେଳେ ବିଦ୍ୟାର୍ଥୀର ଯଶଗାନ ବିଶ୍ୱରେ ହୁଏ। ଆଜି ଯେଉଁ ଛାତ୍ରଛାତ୍ରୀ ନିଜ ସ୍ୱପ୍ନ ଦେଖିବାକୁ ସାହସ କରୁଛନ୍ତି, ତା ପଛରେ ଜଣେ ଗୁରୁଙ୍କ ହିଁ ପ୍ରେରଣା ଅଛି। ଡାକ୍ତର ହୁଅନ୍ତୁ କି କୃଷକ, ଯେକୌଣସି ସଫଳ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକଙ୍କୁ ସମ୍ମାନିତ କରିବା ପାଇଁ କୌଣସି ଦିନର ଆବଶ୍ୟକତା ନାହିଁ, କାରଣ ଶିକ୍ଷକ ଚିରପୂଜନୀୟ, ଚିର ସମ୍ମାନିତ। ଆଜିର ଏହି ଆଧୁନିକ ଭାରତରେ ଗୁରୁ ଶିଷ୍ୟ ପରମ୍ପରା କଳଙ୍କିତ ହେବାରେ ଲାଗିଛି। ଗୁରୁ ଶିଷ୍ୟ ପରମ୍ପରାରେ ଯେପରି ପ୍ରଶ୍ନ ଚିହ୍ନ ନ ଲାଗେ, ସେଥିପ୍ରତି ଯଥେଷ୍ଟ ସଚେତନ ହେବା ଆମର କର୍ତ୍ତବ୍ୟ। ତେଣୁ ଆଜିର ଏହି ପବିତ୍ର ଗୁରୁ ଦିବସରେ ପୂଜନୀୟ ଗୁରୁଙ୍କୁ ଦେବା ପାଇଁ ଦାମୀ ଉପହାର ନାହିଁ ସତ, ମାତ୍ର ଆମ ହୃଦୟରେ ଅଛି ଅସୀମ ଶ୍ରଦ୍ଧା, ଅସରନ୍ତି କୃତଜ୍ଞତା ଓ ଅତୁଟ ସମ୍ମାନ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଶେଷରେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର କହିକି ଧନ୍ୟବାଦ ଅର୍ପଣ କରିବେ। ଏଇଭଳି ଭାବରେ ଆପଣ ସଂକ୍ଷିପ୍ତ ଭାଷଣ ଲେଖିକି ମନେ ରଖିପାରିବେ ଏବଂ କହିପାରିବେ।